ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସର ସୋମବାର ଯଦି ଆପଣମାନେ ପାଳିବେ, ତେବେ ଆପଣ ଅଶେଷ କୃପା ଲାଭ କରିବେ। ହଁ ବନ୍ଧୁଗଣ, ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ। ଏହାକୁ ଭକ୍ତି, ଶ୍ରଦ୍ଧା ଓ ଆଶାର ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସର ସୋମବାର ଦିନ ଶିବଙ୍କୁ ସମର୍ପିତ। କିନ୍ତୁ କାହିଁକି ଏହି ଦିନଟି ଏତେ ବିଶେଷ, ଚାଲନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଶ୍ରାବଣ ମାସରେ ଗଙ୍ଗାଧର ମହାଦେବ ନିଜେ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଏହି ସମୟରେ ଦାନବ ଓ ଦେବତାମାନେ କ୍ଷୀରସାଗର ମନ୍ଥନ କରିଥିଲେ, ଯାହାରୁ ବିଷ ନିଷ୍କାସିତ ହେଇଥିଲା। ସେହି ବିଷ ପୃଥିବୀର ନାଶ ବି କରିପାରିଥାନ୍ତା, କିନ୍ତୁ ମହାଦେବ ତାହାକୁ ନିଜ କଣ୍ଠରେ ଧାରଣ କରିଲେ ଓ ହେଲେ ନୀଳକଣ୍ଠ। ଏହି କାରଣରୁ ଭକ୍ତମାନେ ଏହି ମାସରେ ଶିବଙ୍କୁ ଶୀତଳ ପଦାର୍ଥ ଯଥା ଜଳ, ଦୁଧ, ଘୃତ ଓ ବେଲପତ୍ର ଅର୍ପଣ କରନ୍ତି। ତେବେ ଚାଲନ୍ତୁ ଜାଣିବା ଶ୍ରାବଣ ସୋମବାର ଉପବାସ ଓ ପୂଜା ପ୍ରକ୍ରିୟା ବିଷୟରେ। ସକାଳେ ସ୍ନାନ କରି ପବିତ୍ର ହୋଇ ଶିବଙ୍କ ପାଖରେ ବସନ୍ତୁ। ଶିବଲିଙ୍ଗକୁ ଗଙ୍ଗାଜଳ, ଦୁଧ, ଘୃତ ଓ ମଧୁ ଦ୍ୱାରା ଅଭିଷେକ କରନ୍ତୁ। ନୀରବ ଚିତ୍ତରେ ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଶିବାୟ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବ ଠାକୁରଙ୍କୁ ପ୍ରସନ୍ନ କରନ୍ତୁ। ଏହାପରେ ଶିବଙ୍କୁ ବେଲପତ୍ର, ଧତୁରା ଓ ଫୁଲ ଅର୍ପଣ କରି ଆରତି କରନ୍ତୁ। ସନ୍ଧ୍ୟାବେଳେ ଦୀପ ଜଳାଇ ଶିବଙ୍କ ଚରଣରେ ପ୍ରାର୍ଥନା କରନ୍ତୁ। କୁହାଯାଏ, ଯେଉଁ ଭକ୍ତ ଶ୍ରଦ୍ଧା ସହିତ ଏହି ଦିନ ଉପବାସ କରନ୍ତି, ସେମାନଙ୍କ ଜୀବନର ସମସ୍ତ କଷ୍ଟ ଶିବଙ୍କ ଦ୍ୱାରା ଦୂର ହୁଏ। ବିବାହ ଜୀବନର ସମସ୍ୟା, ଆର୍ଥିକ ସଙ୍କଟ ଓ ଆତ୍ମିକ ଅଶାନ୍ତି ସମାଧାନ ହୁଏ। ଶ୍ରାବଣ ସୋମବାରର ଉପବାସ କଲେ ଶିବଙ୍କ ଅନନ୍ୟ କୃପା ଲାଭ ହୁଏ। ତେଣୁ ବନ୍ଧୁମାନେ, ଆସନ୍ତୁ ଏହି ଶ୍ରାବଣ ସୋମବାରରେ ଶିବଙ୍କ ପାଇଁ ନିଜର ଶରୀର, ମନ ଓ ଆତ୍ମାକୁ ସମର୍ପିତ କରିବା। ଶିବଙ୍କ ନାମରେ ମନ୍ତ୍ର ଜପ କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ।